ଯିବା ଦରକାର ଥିଲା, ଗଲେ ଭଲ ହେଲା। ଲକ୍ଷ ଲକ୍ଷ ଲୋକ କାଲି ଦର୍ଶନ କରିଛନ୍ତି।
ସାଙ୍ଗରେ ଧର୍ମପତ୍ନୀ ବି ଯାଇଥିଲେ ତାଙ୍କର।
ହଁ, ସ୍ୱାମୀ ଯେତେବେଳେ ଯିବେ ଧର୍ମପତ୍ନୀ ଯିବେନି? ପୁଅ ଝିଅ ବି ଯିବା କଥା ସାଥିରେ। ଯାଇଥିଲେ ନାହିଁ ମୁଁ ଜାଣିନି। ଆଉ ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି କାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ। ସେ ଫ୍ରି ଦର୍ଶନ ଦିଅନ୍ତି। କାଲି ଭଳିଆ ପବିତ୍ର ଦିନରେ ସ୍ନାନ ମଣ୍ଡପରେ ଖୁବ୍ ବଢ଼ିଆ ଦର୍ଶନ ଦେଇଛନ୍ତି। ନୀତି ଠିକ୍ ଭାବେ ହେଇଛି। ଦଇତାପତି ଏବଂ ଯେତେ ସେବାୟତ ପୁରୀର ଜଗନ୍ନାଥଙ୍କର ଧନ୍ୟବାଦ। କାଲି ରାତି 4ଟାରୁ ପହଣ୍ଡି ବିଜେ ଆରମ୍ଭ ହେଇଛି। ପ୍ରଥମେ ସୁଦର୍ଶନ ଗଲେ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଲେ।
ବିକ୍ରମ କାହା ମୋବାଇଲ?
ରତ୍ନ ସିଂହାସନରେ ବସିଲେ, ଦୋଳ ମଣ୍ଡପରେ ବସିଲେ, ଦର୍ଶନ ଦେଲେ।
ମୋର ବାକି ତମେ ନାହିଁ।
ସବୁ ଧର୍ମର ଲୋକ ବଡ଼ଦାଣ୍ଡରେ ତାଙ୍କୁ ଦର୍ଶନ ଦିଅନ୍ତି, ପ୍ରତିବର୍ଷ ଦେଲେ। ଏଟା ନୂଆ କଥା ନୁହଁ, ଏ ଆମ ପରମ୍ପରା ଚାଲିଛି, ଚାଲିବ।
ଆପଣ ଯାଇଥିଲେ?
ଯିଏ ମୁଖ୍ୟମନ୍ତ୍ରୀ ହେବେ ଯିବେ ଦର୍ଶନ କରିବା ପାଇଁ। ଜାନକୀ ପଟ୍ଟନାୟକ ଯାଉଥିଲେ, ବିଜୁ ପଟ୍ଟନାୟକ ଯାଉଥିଲେ, ନବୀନ ପଟ୍ଟନାୟକ ଯାଉଥିଲେ। ରଥକୁ ଯିବେ ସମସ୍ତେ। ମୁଁ ସମସ୍ତଙ୍କ ସାଥିରେ ଭିଡ଼ିବାର ସୁଯୋଗ ପାଇଛି ରଥ। ତେଣୁ ଏ ନୂଆ କଥା ନୁହଁ। ଆମର ଦେବତା, ଜଗତର ଦେବତା ଜଗନ୍ନାଥ, ତାଙ୍କ ଯାନି ଯାତ୍ରା ଏବଂ ତାଙ୍କ ରଥ, ଗୁଣ୍ଡିଚା ରଥ, ପବିତ୍ର ରଥ, ସମସ୍ତେ ଆମେ ଦର୍ଶନ କରୁ ଏବଂ ଆଶୀର୍ବାଦ ଦାନ।
ଆଜ୍ଞା, ଦୀପାଳି ଦାସ ପୁଣି ଆଉ ଥରେ ଇଭିଏମ୍ ଚେକ୍ କରିବା ପାଇଁ ପରମିଶନ ଆଣିଛନ୍ତି।
ଯୋଉଠି ଦୁର୍ନୀତି ହେଇଥିବ ଇନକ୍ୱାରି ହବ। ଯଦି ଦୁର୍ନୀତି ହେଇଥିବ ତାହେଲେ ତାର ରେଜଲ୍ଟ ଗୁଡ୍ ମିଳିବ। ଯଦି ଦୁର୍ନୀତି ନ ହେଇଥିବ ରେଜଲ୍ଟ ବ୍ୟାଡ୍ ମିଳିବ।
ଦୀପାଳି କହୁଛନ୍ତି ମୁଁ ଜିତି କରିଛି, ମୋ ପ୍ରତି ଅନ୍ୟାୟ ହେଇଛି ବୋଲି ଦୀପାଳି କହୁଛନ୍ତି।
ଜନସାଧାରଣ ତାଙ୍କୁ ସପୋର୍ଟ କରୁଛନ୍ତି।
ହେଇଥିବ, ଏଥିରେ ସନ୍ଦେହ ନାହିଁ। କାରଣ ଦୀପାଳି ଅତି ଭଦ୍ର ମହିଳା, ଆମ ସାନ ଭାଇର ଝିଅ, ଜଣେ ଭଲ ବିଜନେସମ୍ୟାନ୍, ତାଙ୍କର କଣ୍ଟ୍ରୋଲିଂ କାପାସିଟି ଅଛି, ଲୋକଙ୍କ ସେବା କରନ୍ତି, ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଜବରଦସ୍ତି ଇଭିଏମ୍ ଜରିଆରେ ଆମେ ହରେଇବା ଠିକ୍ ନୁହଁ।
ଆଜ୍ଞା, ଇଭିଏମ୍ ପାଇଁ ରିଓପେନ୍ ପାଇଁ ଦାବି କଲେ, କିନ୍ତୁ ନବ ଦାସଙ୍କ କେସ୍ ରିଓପେନ୍ ହେବ କି?
ହେବା ଦରକାର। ମୁଁ ସେ କଥା କହିପାରିବିନି, କିନ୍ତୁ ତାଙ୍କ ରିଓପନିଂ ହେବା ଉଚିତ। ଜଣେ ଭଲ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଶିଳ୍ପପତି ଗୋଟେ ଥିଲେ, ଆଉ ଜଣେ ଭଲ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ତାଙ୍କୁ ଗୋଟେ ହତ୍ୟା କରାଗଲା। ଇନକ୍ୱାରି ହେବା, ରିଓପନିଂ ହେବା ଆବଶ୍ୟକ।
ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ ଆସୁ ଆସୁ ପୁରା ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ଓଡ଼ିଶାରେ ଖୋଲିବ ଚାଉଳ ଏଟିଏମ୍।
ଆଏ, ଆକ୍ସନ୍ କ'ଣ? ଏଟିଏମ୍ ତ ଖୋଲିବ, ସମସ୍ତେ ଯୋଜନା କରୁଛନ୍ତି। ଯେ ମୁଖ୍ୟମନ୍ତ୍ରୀ ସମୟରେ ସମସ୍ତେ ଯୋଜନା, ଇଏ ଯୋଜନା କଲେ ଏଟିଏମ୍ ଚାଉଳ ମିଳିବ, ଭଲ ସୁବିଧା ହେବ, ଲୋକ ସୁବିଧାରେ ପାଇବେ। ଏ ଜଣେ ଆଦିବାସୀ କୂଳରେ ଜନ୍ମ, ଗାଁ ଗହଳିରେ ଜନ୍ମ। ମୁଁ ତାଙ୍କୁ କହିଛି, ତମେ ଗାଁ ଗହଳିରେ ରହିଛ, ଏ ସହରରେ ଗାଁ ଗହଳିରେ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ପଡ଼ିଛନ୍ତି, ଟିଣ ମଡ଼େଇକି, କୁଟା ମଡ଼େଇକି, ନଡ଼ା ମଡ଼େଇକି, ଜରି ମଡ଼େଇକି, ସେ ଦଳ ମତ ନିର୍ବିଶେଷରେ ଏଇ ଗରିବ ଲୋକ ଗୁଡ଼ା ଘର ଗାଁ ଗହଳିରେ, ଓଡ଼ିଶା ଯାକ ଗାଁ ଗହଳିରେ ପଡ଼ିଛନ୍ତି। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପଡ଼ିଛି। ମୁସଲମାନ ବହୁତ ଗରିବ ଅଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି ଏ ସହର ମାନଙ୍କରେ। ତାକୁ ପଟ୍ଟା ଦିଅ। ଆଦିବାସୀମାନଙ୍କର ଘର ଦିଅ, ଏପର୍ଯ୍ୟନ୍ତ ପଟ୍ଟା ମିଳିନି, ତାଙ୍କୁ ପଟ୍ଟା ଦିଅ। ଏ ଗରିବ ଲୋକଙ୍କୁ ଥଇଥାନ କର, ଆଗ ଏ କାମ କର, ଆଉ ଏଟିଏମ୍ ଜରିଆରେ ଚାଉଳ ଦେବ, ଭଲ ହେବ। ଆହୁରି କୋଡ଼ିଆ ହେଇଯିବୁ ଆମେ ଟଙ୍କିକିଆ ଚାଉଳ ଖାଇକି। ଆଉ ଆମେ ଶାଗ ପଟାଳି ଏବେ ବୁଣୁନୁ ଗାଁରେ, ପନିପରିବା କରୁ।
ନୂଆ ଆଇନ ମଧ୍ୟ ଲାଗୁ ହେଉଛି।
ହଁ, ହଉନି। ଆଏ, ନୂଆ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ। ନୂଆ ଆଇନ ହେବ, ଏଇ କର୍ମଚାରୀମାନେ କରିବେ, କରନ୍ତୁ।
କିଛିଟା ପୋଲିସ ଅଧିକାରୀ ବହୁତ ମନମାନି କାମ କରୁଥିଲେ।
ମୁଁ ଜାଣିନି, ଯଦି ପୁଲିସ ସେଭଳିଆ କରୁଥିବେ, ଇନକ୍ୱାରି କରି ତାକୁ ଦଣ୍ଡ ଦିଅନ୍ତୁ।
ସୁର ଭାଇ, ଗୋଟେ ଭିଡ଼ିଓ ଏବେ ଗଣମାଧ୍ୟମରେ ବହୁତ ଭାଇରାଲ ହେଉଛି। ପ୍ରଶାନ୍ତ ଜଗଦେବ କହିଛନ୍ତି ଆମ ଚାବି ହେଉଛି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି।
ଆଉ ସତ କଥା, ତାଙ୍କ ଚାବି ପ୍ରଧାନମନ୍ତ୍ରୀଙ୍କ ପାଖରେ। ଏଠି ଇଏ ରାଜ୍ୟର ଯେ ନେତା ସେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଯାହା କହିବେ ସେଇଆ। ଏଇଆକୁ ଏଇଆ ଦିଅ, ଦିଆହବ। ତାକୁ ଏଇଆ ଦିଅ, ତାକୁ ଅର୍ବନ ଦିଅ। 3 ଦିନ ଗଡ଼ିଗଲା ପୋର୍ଟଫୋଲିଓ ବାଣ୍ଟିବା ପାଇଁ।
ମାନେ ଏଠି
ସାଡ଼ୁ କ୍ଲିୟର ଯାଇଲା, ଇଆଡ଼େ କ୍ଲିୟରେନ୍ସ ହେଲା। କିରେ, ଇଏ ମୋହନ ମାଝୀ ନିଜେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ ଜାଣିଥିଲେ? ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ 9 ତାରିଖ ଡେଟ୍ ଘୋଷଣା କରିଥିଲେ, ଫେଲ୍ ମାରିଗଲା। କ'ଣ ଭାସିଗଲା? 25 ବର୍ଷ ରହିଲେ, ଗୋଟେ ରାଜ୍ୟର ବିକାଶ କରିଛନ୍ତି, ଫେର କରିବେ। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ ଧନ୍ୟବାଦ। ଏହାଦ୍ୱାରା କର୍ମଚାରୀମାନେ ଟିକେ ଟାଇଟ୍ ହେବେ। ଖାଇ ଯାଉଥିଲେ କର୍ମଚାରୀ ସବୁ, ଟିକେ ଚେକ୍ ହେବ। ମୁଁ ଭାବୁଛି ବଢ଼ିଆ ହେଇଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବା ଦ୍ୱାରା।
ଆଜ୍ଞା, ମୋହନ ମାଝୀ କ'ଣ ଚାବି କଣ୍ଢେଇ ହେଇଯିବେ ଦିଲ୍ଲୀର? ଦିଲ୍ଲୀରେ ଚାବି ରହିବ?
ଆରେ ବାବୁ, ସେ ଦଳରେ ଚାବି କଣ୍ଢେଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟର।
ଏଠି କ'ଣ ବିଜେପି କ୍ଷମତା କିଛି ନାହିଁ ରାଜ୍ୟ?
ଇଏ ଯେ କ୍ଷମତା ନାହିଁ ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା କରିବେ ରାଜ୍ୟର।
ଦିଲ୍ଲୀରୁ ଅର୍ଡର।
ଆଜି ତମକୁ chief secretary, senior IAS, junior ଥିଲେ ବି ତମକୁ କରିଦିଆଯିବ। ଏଇ, ତାକୁ DIG, ଆକୁ IG, ତାକୁ ହେଲ୍ଥ ଡାଇରେକ୍ଟର, ତାକୁ କଲେକ୍ଟର ଖୋର୍ଦ୍ଧା, ଯାହା ଚାହିଁବ ମୁଖ୍ୟମନ୍ତ୍ରୀ ତାହା କରିବ। ମୁଖ୍ୟମନ୍ତ୍ରୀ ସେ ଗେଡ଼ା ହେଲେ କ'ଣ ହବ? ଛୋଟ ସାପର ଭାରି ବିଷ, ବଢ଼ିଆ କାମ କରିବ।
କଂଗ୍ରେସରେ କ'ଣ ସିଆଇ ପଡ଼ିଲେ ପିସି ସଭାପତି କ'ଣ?
ଏ ସେଗୁଡ଼ାକ ମାମୁଲି ଆମର। ଚୂନ ବଳି ଦବା, ରଙ୍ଗ ବଳି ଦବା, ବାଲ୍ଟିରେ ରଙ୍ଗ ନେଇ ମୁହଁରେ ବୋଳି ଦବା, ଗୁହ ବୋଳି ଦବା, ଗୁହ ନେଇ ଆଗରେ ଥୋଇବା, କଂଗ୍ରେସ ପଛରେ ବାଜା ବଜେଇବା, ବାଡ଼େଇବା, କାଚ ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ପୋଡ଼ା ଜଳା କରିବା, ଇଏ ବୋଧେ 200 ଥର ହେଇଛି। ମୁଁ 57 ବର୍ଷ ରହିଲେଣି କଂଗ୍ରେସରେ।
ଆପଣଙ୍କ ଉପରେ ଏମିତି କେବେ ହେଇଛି?
ଏ 10-20 ଥର ହେଇଛି। ଥରେ କ'ଣ ପୋଡ଼ିକି ଜଳା ଜଳ ପଉଁଚ କରିଦେଲେ। ଏ ମୁଁ ସେଠୁ ଜାନକୀ ପଟ୍ଟନାୟକ ମୋତେ କହିଲେ, ମୁଁ ଗଲାବେଳକୁ ପୋଡ଼ା ଜଳା ହେଉଛି। 200 ଟଙ୍କା ନେଇକିରି ଗଲାବେଳକୁ ଏ ଶରତ ରାଉତ ଯିଏ ଏଇନା ଅଛନ୍ତି, ସେ ଗୋଟେ ଭିତରେ ବସିଛନ୍ତି, ତାଙ୍କ ଜିପ୍ଟା ଦୂର ଦୂର ହେଇ ଜଳୁଛି। ଅନ୍ୟମାନେ ଥିଲେ, ବିପିନ ଦାସ ଥିଲେ, ସବୁ ନେଇକି ଆସିବି। ଏ ବହୁବାର ହେଇଛି।
ନାଇଁ, ଆପଣଙ୍କ ଆଟାକ୍ କିଛି ହେଇଛି ସେମିତି?
କଂଗ୍ରେସ
କୋଉଟା?
ଆପଣଙ୍କ ଉପରେ ଆଟାକ୍ କିଛି ହେଇଛି?
ମୋତେ ଯେତିକି ଆଟାକ୍ ହୁଏ, ମୁଁ ତିନି ସେତିକି ଆଟାକ୍ ସେଇଦିନ କରେ। ଆଜି ବି କହିଦେଉଛି, ଯଦି ନିଜେ ବି ମୁଖ୍ୟମନ୍ତ୍ରୀ ଲୋକ ଲଗେଇ କିଛି କରିବେ, ମୁଁ ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠୁ ଜବାବ ନେବି। ନବୀନ ବାବୁ ଯଦି କିଛି କରିବେ, କାରଣ ମୁଁ ଅନ୍ୟାୟ କରିନି, ଅନ୍ୟାୟରେ ଯଦି ପାୱାର ଅଛନ୍ତି ବୋଲି ମିସୟୁଟିଲାଇଜ୍ କରିବେ ପୋଲିସ ଜରିଆରେ, କାହା ଜରିଆରେ, ସନ୍ଧ୍ୟା ସୁଦ୍ଧା ମୁଁ ତାର ଜବାବ ନେବି।